ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫେଙ୍ଗଲ, ଯାହା ବଙ୍ଗୋପସାଗରରେ ସୃଷ୍ଟି ହୋଇ ଚେନ୍ନାଇର ପୁଡୁଚେରୀଠାରେ ସ୍ଥଳଭାଗ ଛୁଇଁବ ବୋଲି ଭାରତର ପାଣିପାଗ ବିଭାଗ ସୂଚନା ଦେଇଛି। ତତ୍ସହିତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହିଲେ, ସେ ଉପକୂଳବର୍ତ୍ତୀ ଜିଲ୍ଲାରେ କେତେକାଂଶରେ ଝିପଝିପି ବର୍ଷା ସହିତ ପାଗ ମେଘୁଆ ରହିବ ବୋଲି ସୂଚନା ମିଳୁଛି। ସାଧାରଣତଃ ଭାବରେ ସମୁଦ୍ର ଭିତରେ ଯେତେବେଳେ ସାମୁଦ୍ରିକ ଝଡ଼ଟି ବଳ ଗୋଟଉଛି, ସେଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା ଏକ ବଡ଼ ଧରଣର ବାତ୍ୟାର ସମ୍ଭାବନା ରହିଛି। ତତ୍ସହିତ ପାଣିପାଗ ସୂଚନା ଯାହା ଦେଇଛି, ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ବନ୍ୟା ହେବାର ସମ୍ଭାବନା ଦୃଷ୍ଟିରୁ ନିଶ୍ଚିତ ଭାବରେ ସମସ୍ତେ ସତର୍କ ରହିବା ପାଇଁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେତେ ଗୁଡ଼ିଏ ଚାଷ ଜମି ରହିଛି, ସେ ଚାଷ ଜମି ଗୁଡ଼ିକୁ ତା ଦେହରେ ଚାଷ ହୋଇଥିବା ଫସଲକୁ ସୁରକ୍ଷା ଜାଗାକୁ ଆଣିବା ପାଇଁ ଚାଷୀମାନଙ୍କୁ ସତର୍କ କରି।